ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ସମବାୟ ସମିତି ଆଗରେ ଟୋକନ ନ ମିଳିବାକୁ କେନ୍ଦ୍ର କରି ଚାଷୀମାନେ ଧାରଣାରେ ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ତଳକିଆ ସମବାୟ ସମିତିରେ ମୋଟ 634 ଜଣ ଚାଷୀ ଧାନ ଦେବା ପାଇଁ ନାମ ପଞ୍ଜୀକରଣ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା 310 ଜଣ ଧାନ ଦେଇଥିବା ବେଳେ ଅନ୍ୟ ଚାଷୀମାନେ ହତାଶ ହୋଇ ବସିଛନ୍ତି। ଅନ୍ୟପଟେ ଟୋକନ ବାବଦରେ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟ ଚିଠି କରାଯାଇନଥିବାରୁ ଟୋକନରେ କ'ଣ ବିଧି ବ୍ୟବସ୍ଥା ରହିଛି ତାହା ଆମେ ଜାଣୁନାହୁଁ ବୋଲି ସମ୍ପାଦକ ସୂଚନା ଦେଇଛନ୍ତି। କିନ୍ତୁ ଚାଷୀମାନେ ଅଭିଯୋଗ କରିଛନ୍ତି ଯେ ପ୍ରକୃତ ଚାଷୀମାନେ ଟୋକନ ପାଇନଥିବା ବେଳେ ଦଲାଲମାନେ ସବୁ ଟୋକନ ହାତେଇଛନ୍ତି। ଅନ୍ୟପଟେ କେବଳ ଏହି ଗୋଟିଏ ସମବାୟ ନୁହଁ, ବରଂ ଔପଦା ବ୍ଲକର ବଡ଼ପୋଖରୀ, ଫତେଇପୁର ଓ ଗଡ଼ସାହିରେ ମଧ୍ୟ ସମାନ ଦୃଶ୍ୟ। ତେବେ ଯଦି ସରକାର ଏହାର ସମାଧାନ ନ କରନ୍ତି, ତେବେ ଆଗାମୀ ଦିନରେ ସମବାୟ ସମିତି ଆଗରେ ଧାନ ରଖି ଚାଷୀମାନେ ଧାରଣା ଦେବେ ବୋଲି ଧମକ ଦେଇଛନ୍ତି।
ବଡ଼ ଚାଷୀଙ୍କର ବୋଧେ।
ଏଟା ଗ୍ୟାସ୍ କରିବେ କଣ?
ଆନୁମାନିକ ଯାହା କହିବା।
ଆନୁମାନିକ, ସରକାରୀ କଥାଟା ଆନୁମାନିକ କଥା।
କୌଣସି ଚିଠି ନାହିଁ ସେ।
ସେଇ କଥା କହିବେ, କୌଣସି ଚିଠି ନାହିଁ। ଆଉ କଣ କୁହନ୍ତୁ?
କୋଉ ଟାଇପ?